କଲ୍ୟାଣୀ।
ହଁ ବୋଉ।
ଶୁଣିଲୁ ଏଠିକି, ତତେ କ'ଣ ଜଣା ପଡୁନି? ଘରେ ରୋଷେଇ ହେଇନାହିଁ, କ୍ଷୀର ଫୁଟା ହେଇନାହିଁ, ମୋ ପାଇଁ ରୁଟି ହେଇନାହିଁ। ଏବେ ତ ସ୍ୱାମୀ ସାଙ୍ଗରେ ବୁଲିକି ଆଇଲୁ, ଫେର କୁଆଡ଼େ ଯାଉଛୁ? ଯାଇ ବସିକି ଗପିବୁ? ମୋ ପୁଅ ଯୁଆଡ଼େ ଯାଉଛୁ ତୁ ତା ପଛେ ପଛେ ପଳଉଛୁ। ଆଉ ତତେ ଘରେ କିଛି କାମ ଦେଖାଯାଉନି? କ'ଣ ହବ କ'ଣ ନାହିଁ? ଆରେ ବାବାରେ, ମୁଁ ତ ତତେ କିଛି କହିନି, ତୁ କ'ଣ କାନ୍ଦିଲୁଣୁ? ଛି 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 ଛି।
କଲ୍ୟାଣୀ, ତମର କ'ଣ ହେଲା? ତମେ କ'ଣ କାନ୍ଦୁଛ?
ଆସିକି ଚୁଗୁଲି କରିବା ଆରମ୍ଭ କରିଦେଲୁ।
କ'ଣ ହେଲା ବୋଉ, କାହିଁ ପାଟି କରୁଛୁ? ସିଏ ତ ମୋ ସାଙ୍ଗରେ ଯାଇଥିଲା, ମୁଁ ତାକୁ କହିଥିଲି ନେଇକି ଯିବି ବୋଲି। ବୋଉ, ତୁ ଜାଣିଛୁ, ସେ ଜମା ବାହାରୁ ନଥିଲା, ମୁଁ ତାକୁ ବାଧ୍ୟ କରିବାରୁ ସେ ମୋ ସାଙ୍ଗରେ ଗଲା।
ଆଉ ସବୁ କାମ କରିଗଲା ନାହିଁ, ମୁଁ କ'ଣ ତାକୁ ମନା କରିଥିଲି?
ଖାଲି ଖାଇବାର କରିବାର ଥିଲା ତ, ଏମିତିରେ ସବୁ କାମ ତ ସେ କରିକି ଯାଇଥିଲା ମୋ ସାଙ୍ଗରେ। ବୋଉ, କ'ଣ ହେଲା? ତୋର କୁଆଡ଼େ ଯିବାର ଅଛି ନା କ'ଣ? ତୋର ବସ୍ ଫେଲ୍ ହେଇଯାଉଛି, ଖାଲି ଖାଇବା ଖାଇବା ହେଉଛି। ସିଏ ଗୋଟେ ପର ଘର ଝିଅ, ତାକୁ ଏଇଟା କର ସେଇଟା କର କହୁଛୁ। ତୁ ଇଜ୍ଜତ ଦେଲେ ସିଏ ତତେ ଇଜ୍ଜତ ଦବ। ବୋଉ, ତୁ ଆଉ ଏତେ ବାଦଛଦ କର ନା, ବୋହୂକୁ ନିଜ ଝିଅ ଭଳିଆ ଦେଖ।
ସ୍ତ୍ରୀର ଗୋଲାମୀ କାମ କରିବାକୁ ଆରମ୍ଭ କରିସାରିଲେଣି।
ଭଲ କହୁଛୁ ବୋଉ, ଆଗରୁ ତୋ କଥା ଶୁଣୁଥିଲି ବୋଲି ମୁଁ ଠିକ୍ ଥିଲି, ଅବିକା ସ୍ତ୍ରୀ କଥା ଶୁଣୁଛି ବୋଲି ସ୍ତ୍ରୀର ଗୋଲାମ ହେଇଗଲି। ବୋଉ, ତୁ ତ ବୟସରେ ବହୁତ ବଡ଼, ତତେ ଆଉ କହିବି କ'ଣ? ତୁ ଟିକେ ବୁଝିଲା ସୁଝିଲା ଭଳିଆ କଥା କହ। ଆଉ ତତେ ଯଦି ଗାଳି ଦେବାକୁ ଇଚ୍ଛା ଅଛି ତାହେଲେ ଆମ ଦୁଇ ଜଣଙ୍କୁ ଗାଳି ଦେ। ଆଉ ଯେମିତି ତୁ ନିଜ ଝିଅକୁ ଭଲ ପାଉଛୁ ସେମିତି ଆକୁ ବି ଭଲ ପା।
ଶାଶୁ ହୋଇ ବୋହୂକୁ ଏମିତି କହିବା ଭୁଲ। ଯଦି ଶାଶୁ ସବୁବେଳେ ବିନା ଦୋଷରେ ବୋହୂଟା ଉପରେ ରାଗିବ, ତାହେଲେ ମା ପୁଅ ମଝିରେ ଫାଟ ସୃଷ୍ଟି ହେବ।